ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର, ଆପଣ ଦେଖୁଛନ୍ତି ଚକ୍ରଧର ଓଡ଼ିଆ ଟିଭି। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଅପଡ଼େଟ୍ ଆସିଛି ସୁଭଦ୍ରା ଯୋଜନାକୁ ନେଇକି, ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀମାନେ ଏବେ ବି ଅଭିଯୋଗ କରୁଛନ୍ତି, କାହିଁକି ନା ସେମାନଙ୍କୁ ତୃତୀୟ କିସ୍ତି ମଧ୍ୟ ମିଳିନାହିଁ। ମାନେ କହିବାକୁ କି ମୋଟାମୋଟି କଲେ ପ୍ରଥମ କିସ୍ତି ମିଳିଛି, ସେକେଣ୍ଡ କିସ୍ତି ମିଳିନି କି ତୃତୀୟ କିସ୍ତି ମଧ୍ୟ ମିଳିନି। କେଉଁମାନଙ୍କୁ ପ୍ରଥମ କିସ୍ତି ମିଳୁଛି, ସେକେଣ୍ଡ କିସ୍ତି ମିଳୁଛି ମଧ୍ୟ, ତୃତୀୟ କିସ୍ତି ମଧ୍ୟ ମିଳିନାହିଁ। ତ ଏ ନେଇକି କ'ଣଟା ଅଭିଯୋଗ କରାଯାଇଛି? କାହିଁକିନା ଦେଖିବେ, ଏଇ ନେଇକି କଳାହାଣ୍ଡି ଜିଲ୍ଲାରେ ବହୁତ ସାରା ଆଦିବାସୀ ମହିଳାମାନେ ଅଛନ୍ତି, ଯେଉଁମାନେ ଏକଜୁଟ ମଧ୍ୟ ହେଇଛନ୍ତି ଓ ଏ ନେଇକି ପ୍ରଶାସନକୁ ମଧ୍ୟ କମ୍ପ୍ଲେନ୍ ମଧ୍ୟ କରିଛନ୍ତି, ଯେଉଁଥିରେ ଆମମାନଙ୍କର କ'ଣ ପାଇଁ ସୁଭଦ୍ରା ଯୋଜନା ହଟିଛି ବା କଟିଯାଇଛି, ସେମାନଙ୍କ ନାଁରେ କ'ଣ ଏଭଳି ବହୁତ ସାରା ଅଭିଯୋଗ ଆସିଛି। ଯେଉଁଥିପାଇଁ ସରକାର କ'ଣ କଲେ, ସେମାନଙ୍କ ନାମରେ ମଧ୍ୟ ବହୁତ ସାରା ଡିଟେଲ୍ସ ପାଇବା ପରେ ସେମାନଙ୍କୁ ସୁଭଦ୍ରା ଯୋଜନା ଦେଇନାହାନ୍ତି। ଏ ନେଇକି ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଯାଇକି ଅଭିଯୋଗ କରିଛନ୍ତି। ତ ଏ ନେଇକି ମନ୍ତ୍ରୀ କ'ଣଟା ଅପଡ଼େଟ୍ ଦେଇଛନ୍ତି, କ'ଣଟା ଆଗାମୀ ଦିନରେ କରିବାକୁ ପଡ଼ିବ, ତାର ମଧ୍ୟ ସମୀକ୍ଷା କିପରି କରିବେ ସମ୍ପୂର୍ଣ୍ଣ ତଥ୍ୟ ଦେବି। କାହିଁକିନା ରାଜ୍ୟ ସରକାର ଯାହା ବି ଅପଡ଼େଟ୍ ଦେଇଛନ୍ତି, ସର୍ବପ୍ରଥମେ ସମୀକ୍ଷା କରାଯାଉ। ସମୀକ୍ଷାରେ ଯାହା ରିପୋର୍ଟ ଆସିବ, ତା ମୂଳେ ଯେଉଁମାନେ ପାଇବା ପାଇଁ ହକ୍ ତ ସେମାନଙ୍କୁ ଦିଆଯିବ। ଯେଉଁମାନେ ପୂର୍ବରୁ କିସ୍ତି ଗୋଟେ ପାଇକି ଦୁଇଟା ପାଇନାହାନ୍ତି, ସେମାନଙ୍କର ମଧ୍ୟ ସମୀକ୍ଷା କରାଯିବ। କିପରି, କେଉଁ ମାତ୍ରାରେ, କେବେ ସମୀକ୍ଷା କରାଯିବ, କ'ଣ ସବୁ ଡକୁମେଣ୍ଟ ଦେଖିବାକୁ ପଡ଼ିବ, ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି। କହିଛନ୍ତି, ଏ ନେଇକି ତତ୍ପରତା ଦେଖିବା ଆବଶ୍ୟକ ଅଛି, କାହିଁକି ସେମାନେ ବଞ୍ଚିତ ଅଛନ୍ତି। କାହିଁକି ନା ସେମାନଙ୍କର ବହୁତ ସାରା ମାଆମାନଙ୍କର ଏବେ ଦେଖିବାକୁ ମିଳୁଛି, କେଉଁ ମାଆମାନଙ୍କର 4 ଏକର ଜମି ଅଛି, କେଉଁମାନଙ୍କର 4 ଏକର 5 ଏକର ଜମି ସହିତ ଫୋର୍ ହ୍ୱିଲର ଗାଡ଼ି ଅଛି, କେଉଁ କେଉଁ ମାଆମାନଙ୍କର ଦେଖିବ ଭଙ୍ଗା କୁଡ଼ିଆ ଘରଟେ ଅଛି, କିନ୍ତୁ ସେମାନଙ୍କ ନାଁରେ ଇନକମ୍ ଟ୍ୟାକ୍ସ ମାନେ IT return ମଧ୍ୟ ଫାଇଲ୍ କରୁଛନ୍ତି ବୋଲି ସେମାନଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି ଯେ ସେମାନେ କୁଆଡ଼େ IT return କରୁଛନ୍ତି, ଯେଉଁଥିରେ ସେମାନଙ୍କର ଗୋଟେ ଗୋଟେ ଓଳି ଖାଇଲେ ତ ଗୋଟେ ଓଳି ଉପାସ ରହୁଛନ୍ତି। ସେ କ୍ଷେତ୍ରରେ ପ୍ରଶାସନ କ'ଣ କରୁଛି? ପ୍ରଶାସନ କାହିଁକି ଏସବୁ ଟିପ୍ପଣୀ ନେଇଛି, ଯେଉଁଥିରେ ଅତି ଗରିବ ଶ୍ରେଣୀର ଆଦିବାସୀ ମହିଳା ଜଣକ ସେମାନଙ୍କ ନାଁରେ ମଧ୍ୟ ଆୟକର ଟିକସ ମଧ୍ୟ ଆସିଛି, ମାନେ ସେମାନେ ଆୟକର ମଧ୍ୟ ଦେଉଛନ୍ତି, ଯେଉଁଥିରେ ସେମାନଙ୍କୁ ଯଦି ଆୟକର ଦିଆଯାଉଛି ତ ସୁଭଦ୍ରା ଯୋଜନା ମିଳିବନି। ସେମାନେ ଯଦି କହିଲେ ଯଦି ଆୟକର ଦିଆଯାଉଛି, କିପରି ଦିଆଯାଉଛି? ଅନଲାଇନରେ ଚେକିଂ କରାଗଲା, ସେମାନଙ୍କ ନାଁରେ ମଧ୍ୟ ଆୟକର ଦିଆଯାଉଛି, ଯେଉଁଥିରେ ସମ୍ପୃକ୍ତ ଅଧିକାରୀ ମଧ୍ୟ ଜାଣିନା ଯେ ମୁଁ ଆୟକର ଦେଉଛି କି ନାହିଁ। କାହିଁକିନା ସେମାନଙ୍କର ଆକ୍ଚୁଆଲି ଘର ବି ନାହିଁ, ସେମାନେ ରହିବା ପାଇଁ ବାସସ୍ଥାନ ବି ନାହିଁ, ତ ସେମାନେ ଆୟକର କିପରି ଦେବେ? ଆୟକର କେଉଁମାନେ ଦିଅନ୍ତି? ଯେଉଁମାନେ ବିଜନେସମ୍ୟାନ୍, ବିଲ୍ଡର, ତ ଏମାନଙ୍କ କ୍ଷେତ୍ରରେ ପସିବୁଲ୍ ହେଇପାରେ। ତ ଆଜି ଗରିବ ଶ୍ରେଣୀର ପରିବାର ତ ସେମାନଙ୍କର ପସିବୁଲ୍ ନୁହେଁ ନା। ତ ଏ ନେଇକି ମଧ୍ୟ ଅଭିଯୋଗ ଆସିଛି। ଆଉ ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀ ଏବେ ବି କଳାହାଣ୍ଡି ଜିଲ୍ଲାରେ ଦେଖିବେ, ଆଦିବାସୀ ମାଆମାନେ ବହୁତ ସାରା କମ୍ପ୍ଲେନ୍ କରିଛନ୍ତି, ସାର୍, ଯଦି ମୋର 15 ଏକର ଜମି ନେଟ୍ରେ ଶୋ କରାଉଛି, ମୋତେ ସେଥିପାଇଁ ମଧ୍ୟ ମିଳିନି। କାହିଁକିନା ସେମାନେ ଯେତେବେଳେ ବ୍ଲକରେ ଯାଇକି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ଯେ ମୋତେ କ'ଣ ପାଇଁ ସୁଭଦ୍ରା ଯୋଜନା ମିଳିନାହିଁ, ଅତି ଗରିବ ଶ୍ରେଣୀର ପରିବାର ଥାଇକି ମଧ୍ୟ ମୋତେ ସୁଭଦ୍ରା ଯୋଜନା ମିଳିଲା ନାହିଁ, ସେ ଅଧିକାରୀ ସେମାନଙ୍କୁ ରିପୋର୍ଟ ଦେଲେ ଯେ ଆପଣଙ୍କର 15 ଏକର ଜମିର ଚାଷ ଜମି ଅଛି, ତ ଏ ନେଇକି ଯଦି 15 ଏକର ଜମି ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିଲା ନାହିଁ। ତ ଏ ନେଇକି ମଧ୍ୟ ବହୁତ ସାରା ପ୍ରଶ୍ନ ମଧ୍ୟ ହିତାଧିକାରୀମାନେ, ମାଆମାନେ, ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯଦି 15 ଏକର ଜମି ଶୋ କରାଉଛି, ତାହେଲେ ସେଇ 15 ଏକର ଜମି ମୋତେ ଦେଇଦିଅନ୍ତୁ। 15 ଏକର ଜମି ମୋ ନାଁ ଯଦି ଅଛି, ସେ 15 ଏକର ଜମି କେଉଁ କେଉଁ ଜାଗାରେ ଅଛି ମୋତେ କୁହନ୍ତୁ, ମୁଁ ସେ ଜମି ଯାଇକି ମୋର ନେଇ ଆସିବି। କାହିଁକିନା ମୋର 15 ଏକର ଜମି ନେଇଛି, ମୋ ସୁଭଦ୍ରା ଯୋଜନା ଦରକାର ନାହିଁ, କିନ୍ତୁ ମୋର ଜମି ଦରକାର 15 ଏକର ଯଦି ଅଛି, ଆପଣ ସେ ଜାଗାଟା ଡିଟେଲ୍ସ ମଧ୍ୟ କୁହନ୍ତୁ। ତ ଏ ନେଇକି ଅଧିକାରୀ ମଧ୍ୟ ଆହୁରି ମଧ୍ୟ କନଫ୍ୟୁଜରେ ପକାଇଦେଲେ। ହିତାଧିକାରୀ ମାନେ, ସୁଭଦ୍ରା ଯୋଜନା ଯେଉଁ ମାଆମାନେ ଅଛନ୍ତି, ଅଧିକାରୀମାନଙ୍କୁ ମଧ୍ୟ ଆହୁରି କନଫ୍ୟୁଜରେ ମଧ୍ୟ ପକାଇଦେଲେ। ତ ଏ ନେଇକି କ'ଣଟା ଟିପ୍ପଣୀ ଆସିଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ପଢ଼େଇବି, ଜମା ବି ସ୍କିପ୍ କରିବେ ନାହିଁ। ସୁଭଦ୍ରା ଯୋଜନାରେ ଯେଉଁମାନେ ପୂର୍ବରୁ ପାଇଥିଲେ ସେମାନେ ଦେଖନ୍ତୁ, ଯେଉଁମାନେ ତିନୋଟି କିସ୍ତି ପାଇଛନ୍ତି ସେମାନେ ଦେଖନ୍ତୁ, ଯେଉଁମାନେ ଗୋଟେ ପାଇକି ଆଉ ଦୁଇଟା ପାଇନାହାନ୍ତି ସେମାନେ ମଧ୍ୟ ଦେଖନ୍ତୁ। ଆଗାମୀ ଦିନର ଆପଣ ପାଇଥିବା ଲୋକ ବି ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, କାହିଁକିନା ସେମାନଙ୍କର ମଧ୍ୟ ପଇସା କଟି ଯାଇପାରେ। କାହିଁକିନା ଆଗାମୀ ଯେଉଁ ଚତୁର୍ଥ କିସ୍ତିରେ ତିନୋଟି କିସ୍ତି ପାଇଲେ ବି ତୃତୀୟ କିସ୍ତି, ଚତୁର୍ଥ କିସ୍ତି ବେଳକୁ ଆପଣ ମଧ୍ୟ ନାମ କଟିବ, ଯେଉଁଟା ସରକାର ମଧ୍ୟ ଅଲରେଡ଼ି ଅଧିକାରୀମାନଙ୍କୁ ଦେଇଛନ୍ତି। କେଉଁ କେଉଁ ଡିପାର୍ଟମେଣ୍ଟକୁ ଦେଇଛନ୍ତି, ସେଟା ଜାଣିବା ଆବଶ୍ୟକ ଅଛି। ବହୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଦେଇ ଦେଇଛନ୍ତି। ତ ସେ କେଉଁ କେଉଁ ଡିପାର୍ଟମେଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍, ସେଟା ମଧ୍ୟ ଜାଣିବା ଆବଶ୍ୟକ ଅଛି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍ ଆଣ୍ଡ କମେଣ୍ଟ ସହିତ ବହୁ ମାତ୍ରାରେ ଜୟ ଜଗନ୍ନାଥ ଲେଖନ୍ତୁ କମେଣ୍ଟ ବକ୍ସରେ। ଏତିକି ଲେଖି ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ବହୁ ମାତ୍ରା ଲାଇକ୍ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ କ'ଣଟା ନୋଟିଫିକେସନ୍ ମଧ୍ୟ ଆସିଅଛି।
କ'ଣ ସେଠି ଘଷୁଛ ହେଥିରୁ?
ତ ଦର୍ଶକ ଦେଖନ୍ତୁ, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଏଇମାନେ ଆଉ ପାଇବେନି ସୁଭଦ୍ରା ଟଙ୍କା। ତ ସୁଭଦ୍ରା ଟଙ୍କା ଏଇମାନେ ପାଇବେନି, କେଉଁମାନେ ପାଇବେନି ଦେଖନ୍ତୁ। କାହିଁକି ନା ଏଥର ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଏ ନେଇକି ଖୋଳତାଳ ଆରମ୍ଭ ମଧ୍ୟ ହେବ। ତ ଏ ନେଇକି ଆପଣ ଯେଉଁ ପଇସା ପାଇଛନ୍ତି, ସେ ନେଇ କ'ଣ କଲେ, କ'ଣ ନାହିଁ, କେଉଁ କ୍ଷେତ୍ରରେ ପାଇଛନ୍ତି, ଆପଣଙ୍କର ଷ୍ଟାଟସ୍ କ'ଣ, ସବୁର ଖୋଳତାଳ ମଧ୍ୟ ଏବେ ହେବ। ଏ ନେଇକି ମହିଳା ଓ ଶିଶୁ ମହିଳା ବିଭାଗ ପକ୍ଷରୁ ଅଯୋଗ୍ୟଙ୍କୁ ବାଦ ଦିଆଯିବ। ଅଯୋଗ୍ୟ ଯେଉଁମାନେ, ସେମାନେ ବାଦ ଦିଆହେବ, ଯୋଗ୍ୟଙ୍କୁ ମଧ୍ୟ ସାମିଲ ମଧ୍ୟ କରାଯିବ। କାହିଁକିନା ସରକାରଙ୍କର କହିବା ମୁତାବକ ହେଉଛି, ଦେଖନ୍ତୁ, ଯଦି ଆପଣଙ୍କ ନାଁରେ ଚାରି ଚକିଆ ଯାନ ଯଦି ଅଛି, ଚାରି ଚକିଆ ଯାନ ଯଦି ଅଛି, ଅନଲାଇନରେ ଶୋ କରାଉଛି, ଆପଣ କହୁଛନ୍ତି ଯେ ମୁଁ ଗରିବ ଶ୍ରେଣୀର ଅଟେ, କିନ୍ତୁ ମୋ ନାଁରେ ଅନଲାଇନରେ ଶୋ କରୁଛି ଯେ ମୋର ଫୋର୍ ହ୍ୱିଲର ଗାଡ଼ି ଅଛି, ମାନେ ଚାରି ଚକିଆ ଗାଡ଼ି ଅଛି। ଯଦି ଅନଲାଇନରେ ଅଛି ବୋଲି ମୋତେ ସୁଭଦ୍ରା ଟଙ୍କା ମିଳିଲାନି, କିନ୍ତୁ ମୁଁ ଅଲରେଡ଼ି ସୁଭଦ୍ରା ଟଙ୍କା ପାଇଁ ମୁଁ ଯୋଗ୍ୟ, କାହିଁକିନା ମୋ ପାଖରେ କିଛି ନାହିଁ, ଗାଡ଼ି ଚକି ନାହିଁ, ଘର ଦ୍ୱାର ବି ନାହିଁ। ତ ଏ କ୍ଷେତ୍ରରେ ଘର ଦ୍ୱାର ଯେଉଁ ନାହିଁ, ମୁଁ କିପରି ଗାଡ଼ି ମଧ୍ୟ, ଚାରି ଚକିଆ ଗାଡ଼ି ମଧ୍ୟ କିଣିମି? ଚାରି ଚକିଆ ଗାଡ଼ି ଅନଲାଇନରେ ଶୋ କରି ମୋତେ ସୁଭଦ୍ରା ଟଙ୍କା ମଧ୍ୟ କାଟିଦେଲେ। ସେଥିପାଇଁ ଏଇଟା କେତେ ଦୂର ସତ, ଏଇଟା କେତେ ଦୂର ସତ, ସେଥିପାଇଁ ଯେଉଁମାନେ ଆରମ୍ଭ କରିଛନ୍ତି ଅଭିଯୋଗ, ସେଇମାନଙ୍କର ପରିଦର୍ଶନ ହେବ। ସେଇମାନଙ୍କର ପରିବହନ ବିଭାଗକୁ ଚିଠି ମଧ୍ୟ କରାଯାଇଛି ଯେ ଏମାନଙ୍କ ଭିତରେ ତଥ୍ୟ ଲିଷ୍ଟ ଦିଆଯାଉ। ମାନେ ପରିବହନ ବିଭାଗକୁ ତଥ୍ୟ ଦିଆଯିବ ଯେ ସେମାନେ ତଥ୍ୟ ଦିଅନ୍ତୁ ଯେ କେଉଁ କେଉଁ ଡାଟା ମୁଁ ଦେଲି, ସେ ଡାଟାରେ ସେମାନଙ୍କର 4 ଏକର ଫୋର୍ ହ୍ୱିଲର ଯେଉଁ ଗାଡ଼ିଟା ସେମାନଙ୍କ ନାଁରେ ରେଜିଷ୍ଟର ଅଛି କି ନାହିଁ, ପରିବହନ ବିଭାଗକୁ ମଧ୍ୟ ସୂଚନା ଦେଇଛନ୍ତି। ଯଦି ପରିବହନ ବିଭାଗ କହିବେ ଯେ ହଁ, ସେମାନଙ୍କ ନାଁରେ ଚାରି ବା ଫୋର୍ ହ୍ୱିଲର ଗାଡ଼ି ଅଛି, ତାହେଲେ ସେମାନଙ୍କୁ ଆଉ ମିଳିବ ନାହିଁ। ଯଦି ସେମାନେ ରିପୋର୍ଟ ସଠିକ୍ ଦେଲେ ଯେ ନା, ସେମାନଙ୍କ ନାଁରେ କୌଣସି ରେକର୍ଡ଼ ନାହିଁ ବା ଚାରିଚକିଆ ଗାଡ଼ି ନାହିଁ, ତାହେଲେ ଆପଣଙ୍କୁ ଆଗାମୀ କିସ୍ତି ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଏନେଇକି ମଧ୍ୟ ରିପୋର୍ଟ ମଧ୍ୟ ଦିଆହେଲା। ଏହା ସହ ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀମାନେ ତଥ୍ୟ ଦେବାକୁ, ଯେଉଁମାନେ ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ଦିଆହେଇଛି, ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ସୂଚନା ଦିଆଯାଇଛି, ମୃତ ହିତାଧିକାରୀ ତଥ୍ୟ ଦେବାକୁ ମଧ୍ୟ ଦିଆଯାଇଛି। ଯେଉଁମାନେ ମୃତ ହିତାଧିକାରୀ ଅଛନ୍ତି, ସେମାନଙ୍କ ତଥ୍ୟ ଦେବା ପାଇଁ କହିଛନ୍ତି। ପଞ୍ଜୀକରଣ କରି ଧାନ ବିକୁଥିବା ମହିଳାଙ୍କୁ ବା ତଥ୍ୟକୁ ଆଉ ଥରେ ଯାଞ୍ଚ କରିବା ମଧ୍ୟ ଦିଆଯାଇଛି। ଯଦି ଆପଣ ଧାନ ବିକିବା ମହିଳାମାନଙ୍କୁ ତଥ୍ୟ ଆଉ ଥରେ ଯାଞ୍ଚ କରିବା ମଧ୍ୟ ସୂଚନା ମଧ୍ୟ ଦିଆଯାଇଛି, ଯେଉଁଥିରେ ଏକଥା ମଧ୍ୟ କହିଛନ୍ତି। ଏଥିସହ ସୁଭଦ୍ରା ଯୋଜନା ବାଦ ପଡ଼ିଥିବା ହିତାଧିକାରୀ ସାମିଲ କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଏହାର ରିଜିନ୍ ହେଉଛି, ଯେଉଁମାନେ ବାଦ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ, ସେମାନଙ୍କୁ ଖୁବ୍ ଶୀଘ୍ର ଏଥିରେ ମଧ୍ୟ ସାମିଲ ମଧ୍ୟ କରାଯିବ। ଯେଉଁଥିରେ କିଛି ଦିନ ତଳେ ହିତାଧିକାରୀ ସୁଭଦ୍ରା ଯୋଜନାରେ ମଧ୍ୟ ବାଦ ମଧ୍ୟ ହୋଇଥିଲେ, ଯେଉଁଟା ତୃତୀୟ କିସ୍ତି ବେଳକୁ ବହୁତ ସାରା ମା ମାନେ କ'ଣ କରୁଛନ୍ତି, ଏଥିରୁ ମଧ୍ୟ ବଞ୍ଚିତ ମଧ୍ୟ ଥିଲେ। ସୁଭଦ୍ରା ଯୋଜନା ସେମାନଙ୍କୁ ମଧ୍ୟ 5000 ବା 15,000 ଟଙ୍କା ମଧ୍ୟ ସେମାନେ ପାଇନାହାନ୍ତି। ତ ଏ ନେଇକି ସରକାର ଏ ନେଇକି ବଡ଼ ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ଏହାକୁ ତଦନ୍ତ କରାଯାଉ, ଖୁବ୍ ଶୀଘ୍ର ଏମାନଙ୍କର ରିଭ୍ୟୁ ବାହାରୁ, ପରିବହନ କ୍ଷେତ୍ରରେ ରିଭ୍ୟୁ ବାହାରୁ, ସେମାନେ ସତରେ କ'ଣ 4 ଏକର ଜମି ଅଛି କି ନାହିଁ। ବିଭିନ୍ନ ଅନୁଯାୟୀ ସେମାନଙ୍କୁ ବାଦ ଦିଆଯାଇଛି, ସରକାର ମଧ୍ୟ ବାଦ ଦେଇଛନ୍ତି। ଏହି ଘଟଣା ପରେ ଯୋଗ୍ୟ ହିତାଧିକାରୀଙ୍କୁ କେମିତି ସୁଭଦ୍ରା ଯୋଜନା ସାମିଲ କରାଯିବ, ଏ ନେଇକି ସେମାନେ ମଧ୍ୟ କସରତ ଆରମ୍ଭ କରିଛନ୍ତି। କିପରି ଯୋଗ୍ୟମାନେ ପାଉନାହାନ୍ତି, ଯୋଗ୍ୟ ଥାଇକି ମଧ୍ୟ ସୁଭଦ୍ରା ଯୋଜନା ପାଉନାହାନ୍ତି, ସେମାନେ କିପରି ଯୋଗ୍ୟ ହେବେ ବା କିପରି ଯୋଗ୍ୟର ପ୍ରମାଣପତ୍ର ଦେଇପାରିବେ, ଏ ନେଇକି ସରକାର ଆରମ୍ଭ କଲେ, ସେଥିପାଇଁ କସରତ ଆରମ୍ଭ କରିଛନ୍ତି।